ଜଟଣୀ ରଥିପୁର ଗାଁରେ ଘଟିଛି ଅଘଟଣ। ଠାକୁର ପୂଜା ବେଳେ ଦୀପ ନିଆଁରେ ଜିଅନ୍ତା ଜଳିଗଲେ ମହିଳା। ହସ୍ପିଟାଲରେ ମହିଳାଙ୍କୁ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଅଧିକ ତଦନ୍ତ କରୁଛି ପୋଲିସ। ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଥିବା ମହିଳା ଉଦ୍ଧାର। ବହୁ ଖୋଜାଖୋଜି କରିବା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନଦୀକୁ ଡେଇଁବାର କାରଣ ସ୍ପଷ୍ଟ। ଆସୁଛି ବଡ଼ ବର୍ଷା। 13ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 12ରୁ 14 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ମାସ୍କ ପିନ୍ଧି ଆସିଲେ, ଯୁବତୀଙ୍କୁ ଉଠାଇ ନେଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଦିନ 2 ପରେ ଯୁବତୀଙ୍କ ଅପହରଣ। ବାପା ମାଙ୍କ ସାମ୍ନାରେ ଝିଅଙ୍କୁ ଉଠାଇ ନେଲେ 4 ଯୁବକ। କପ୍ତିପଦା ଥାନାର ଅଭିଯୋଗ। ଏବଂ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ବଡ଼ ଆକ୍ସନ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ବାପାକୁ ଝିଅର ଅଶ୍ଳୀଳ ଭିଡିଓ ପଠାଇ କରୁଥିଲା ବ୍ଲାକମେଲ। ସେପଟେ ନ୍ୟାୟ ପାଇଁ ଥାନା ଆଗରେ ପରିବାର, ଗ୍ରାମବାସୀ।